ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଭାରତ କ୍ରିକେଟର ଦିଗ୍ଗଜ ଖେଳାଳି ସୂର୍ଯ୍ୟକୁମାର ଯାଦବକୁ ଘାରିଛି ଅଷ୍ଟ୍ରେଲିଆ ଭୟ। ତ ଗତଥର କଙ୍ଗାରୁ ବିପକ୍ଷରେ ODI ସିରିଜରେ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ମାରିଥିଲେ ଆଉ ତିନିଟି ମ୍ୟାଚ୍ରେ ପ୍ରଥମ ବଲ୍ରେ ଆଉଟ୍ ହୋଇ ଫେରିଥିଲେ। ତ ତିନିଟି ମ୍ୟାଚ୍ରେ 0 0 0, ତ ଗୋଲଡେନ୍ ଡକ୍ର ଶିକାର ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ତ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନକୁ ଏମିତି ଆଉଟ୍ ହେବାର ଦେଖି ବହୁତ ଟ୍ରୋଲ୍ କରିଥିଲେ ସୋସିଆଲ ମିଡ଼ିଆରେ ଅନେକ ଲୋକ। ତ ସୂର୍ଯ୍ୟକୁମାର ଯାଦବରୁ ଶୂନ୍ୟ କୁମାର ଯାଦବ ବନିଯାଇଥିଲେ। ତ ଅନେକ ମିମ୍ ବନା ହେଉଥିଲା ସୂର୍ଯ୍ୟକୁମାର ଯାଦବଙ୍କ ଏମିତି ପ୍ରଦର୍ଶନ ଦେଖି। ତ ପୁଣି ଏବେ ଅଷ୍ଟ୍ରେଲିଆ ଆସିଛି ଭାରତକୁ ଆଉ ତିନିଟା ବିଶିଷ୍ଟ ODI series ଖେଳିବା ପାଇଁ। ତ ଭାରତ ଅଧିନାୟକ ରୋହିତ ଶର୍ମା ଭରସା ଦେଖାଇଛନ୍ତି ମିଷ୍ଟର 360 ଉପରେ ଆଉ ଟିମ୍ 11ରେ ସାମିଲ କରାହେଇଛି ସୂର୍ଯ୍ୟକୁମାର ଯାଦବକୁ ଅଷ୍ଟ୍ରେଲିଆ ବିପକ୍ଷରେ। ତ ସୂର୍ଯ୍ୟକୁମାର ଯାଦବ ଏଇଥର ରେଡି ଅଛନ୍ତି ଅଷ୍ଟ୍ରେଲିଆ ଠାରୁ ଗୋଲଡେନ୍ ଡକ୍ର ବଦଲା ନେବା ପାଇଁ। ତ ବିଶ୍ୱକପ୍ ପୂର୍ବରୁ ଧୂଆଁଧାର ପ୍ରଦର୍ଶନ କରିବାକୁ ସୂର୍ଯ୍ୟ ଭାଇଙ୍କ ଉପରେ ନଜର। ତ ବିଶ୍ୱକପ୍ ଟିମ୍ 11ରେ ଜାଗା ପାଇବାକୁ ହେଲେ ଏଇଥର ଧୂଆଁଧାର ପ୍ରଦର୍ଶନ କରିବାକୁ ପଡ଼ିବ ଅଷ୍ଟ୍ରେଲିଆ ବିପକ୍ଷରେ। ତ ମିଷ୍ଟର 360 ଉପରେ ବହୁତ ନଜର ଅଛି ଫ୍ୟାନ୍ସମାନଙ୍କର ଆଉ ସିଲେକ୍ଟରମାନଙ୍କର ବି। ତ ଆପଣମାନେ ଯଦି ଗୋଟେ ଫ୍ୟାନ୍ ହୋଇଥିବେ ସୂର୍ଯ୍ୟ ଭାଇଙ୍କର, ତାହେଲେ କମେଣ୍ଟ କରି ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଅପଡ଼େଟ୍ସ ପାଇଁ। ଧନ୍ୟବାଦ।